Jay Jagannath, this is Pabitra. Welcome to my channel Brain Trading Odia. ତ ଆଜି ଆମେ ଡିସ୍କସନ୍ କରିବା କାଲି ପାଇଁ ମାର୍କେଟ ସିଚୁଏସନ୍ କ'ଣ ରହିବ ଆଉ କାଲି ଆମେ କେମିତି ଟ୍ରେଡ୍ କରିବା। ତା ପୂର୍ବରୁ ଆମେ ଡିସ୍କସନ୍ କରିନେବା ତ ଆଜିର ମାର୍କେଟ ବିଷୟରେ। ତ ଆଜିର ସେସନ୍ ଥିଲା ବଜେଟ୍ ସେସନ୍। ତ ବଜେଟ୍ ସେସନ୍ରେ କ'ଣ ଥିଲା ଆଉ ଆଗାମୀ ପାଇଁ କ'ଣ ରହିବ? ତ ଆମେ ଭାବିଥିଲେ ବଜେଟ୍ରେ କିଛି ବଡ଼ ଜିନିଷ ଗୋଟେ ଆସିବ, ଯେଉଁଥିପାଇଁ ଆମେ ଗୋଟେ ଭଲ ଟ୍ରେଡ୍ ପାଇପାରିବା, ଗୋଟେ ବିଗ୍ ମୁଭ୍ ଆସିବ ବୋଲି। ବଟ୍ ସେମିତି କିଛି ଆଜି ହେଲାନି ବଜେଟ୍ ସେସନ୍ରେ। ଡିଟେଲ୍ସ ଯିବା ତା ପାଇଁ। ତା ପୂର୍ବରୁ ଆମେ ଦେଖିଦେବା ବର୍ତ୍ତମାନ ଆଜି କ'ଣ ହେଇଛି ନା ଗୋଟେ ଇଣ୍ଡିସେସ୍ କ୍ୟାଣ୍ଡେଲ୍ ଫର୍ମେସନ୍ କରିଛି। ଇଣ୍ଡିସେସ୍ କ୍ୟାଣ୍ଡେଲ୍ ଫର୍ମେସନ୍ ହେଇଛି ମିନ୍ସ ସେଇ ଟାଇପ୍ର କ୍ୟାଣ୍ଡେଲ୍ ଆପଣ ଫର୍ମେସନ୍ ହେଉଛି, ମିନ୍ସ ଇଣ୍ଡିସେସ୍ କ୍ୟାଣ୍ଡେଲ୍ ମିନ୍ସ ତ ମାର୍କେଟ ଉପରୁ ଯିବ ନା ତଳକୁ ଯିବ, that is undecided. Means ସେ ଜାଗାରେ buyer and seller are in the confusion, market ଉପରେ ଯିବ ନା ତଳକୁ ଯିବ। ତ ସେଇ ଅନୁଯାୟୀ ଆମେ ଟ୍ରେଡ୍ କରିବା ପାଇଁ ପଡ଼ିବ। କାଲିର ଲେଭେଲ୍ ମଧ୍ୟ ଆମକୁ ସେଇ ଅନୁଯାୟୀ ଡିସାଇଡ଼୍ କରିବାକୁ ପଡ଼ିବ। ବ୍ୟାଙ୍କ ନିଫ୍ଟି, ତ ବ୍ୟାଙ୍କ ନିଫ୍ଟି ଉପରକୁ ଯିବ ନା ତଳକୁ ଯିବ? ତାହେଲେ ଚାଲନ୍ତୁ, ଏଇଟା ତାହେଲେ ତ ଡେଲି ଟାଇମ୍ ଫ୍ରେମ୍ରେ ଆପଣଙ୍କୁ କହିଲି। ବର୍ତ୍ତମାନ ଇଣ୍ଡିସେସ୍ କ୍ୟାଣ୍ଡେଲ୍ ଫର୍ମେସନ୍ କରୁଛି, that means buyer sellers are confusion. Indices candle ମତଲବ ବାୟର ସେଲର୍ସ କନଫ୍ୟୁଜନ୍, ନା ଉପରକୁ ଯିବ ନା ତଳକୁ ଯିବ। ତ ଆମେ ସେ ଅନୁଯାୟୀ ପ୍ଲାନିଂ କରିବା, ଯଦି ଉପରକୁ ଯିବ ତାହେଲେ କେମିତି ଟ୍ରେଡ୍ କରିବା, ଯଦି ତଳକୁ ଯିବ କେମିତି ଟ୍ରେଡ୍ କରିବା। ସେ ଜିନିଷ ହେଲା, ଉପରେ ଆପଣଙ୍କ ସେଲିଂ ଲେଭେଲ୍ ଅଛି, ଏଇଟା ହେଲା ସେଲିଂ ଜୋନ୍। ଯଦି ମାର୍କେଟ ଉପରକୁ ଯାଏ, ସେଲିଂ ଜୋନ୍ ଏଇ ଜାଗାରେ ଆସିବ। ତ ଏ ଲେଭେଲକୁ ଟଚ୍ କରିବ ମାନେ ସେ ଜାଗାରେ ଆମେ କ'ଣ କରିବା ନା ସେଲିଂର ପ୍ଲାନ୍ କରିବା। ମିନ୍ସ ଏଇଟା ରେଜିଷ୍ଟାନ୍ସ ଫେସ୍ କରି ମାର୍କେଟ ଏଇ ଲେଭେଲ୍ ତଳକୁ ଆସିଛି, ତେଣୁ ଏ ଜାଗାରେ ଗଲେ ସେଲିଂ ଆସିବ, ଆମେ ସେଲିଂ ପ୍ରାଇସ୍ ଆମେ ଏଠି ସେଲ୍ କରିବା। ଆଉ ନେକ୍ସଟ ଯଦି ଏଇ ଲେଭେଲକୁ ଆସୁଛି, ଏଇ ଲେଭେଲ୍ ଆସୁଛି, ଏଇଠୁ ଉପରକୁ ମାର୍କେଟ ଯାଇଥିଲା, ତ ଏଇଟା ଆମର ବାଇଂ ଜୋନ୍ ରହିବ, that means supporting zone ରହିବ। ଏ ଜୋନ୍କୁ ଆସିଲେ ଆମେ ସେଲ୍ କରିବାକୁ ଭାବିବାନି, ଏ ଜାଗାରେ ବାଇଂ କରିବା ପାଇଁ ଭାବିବା। ଏ ଟପ୍ରେ ସେଲ୍ କରିବା ଆଉ ତଳୁ ବାଇ କରିବା। ଚାଲନ୍ତୁ, ମୁଁ ଆଜି ଆପଣ 15 ମିନିଟ୍ସ କ୍ୟାଣ୍ଡେଲ୍ ଦେଖାଉଛି, ଆଜି କ'ଣ ଫର୍ମେସନ୍ ହେଇଥିଲା, କେମିତି ବଜେଟରେ ହେଇଥିଲା। ମୁଁ ବର୍ତ୍ତମାନ 15 ମିନିଟ୍ସ କରିଦେଉଛି ଟାଇମ୍ ଫ୍ରେମ୍। ତ ଫାଷ୍ଟ କ'ଣ ହେଲା, ମାର୍କେଟ ଗ୍ୟାପ୍ ଅପ୍ ଓପନ୍ ହେଲା ପରେ ଉପରକୁ ଗଲା। ଉପରକୁ ଗଲା ପରେ ତ ଏଠି ଦେଖିଲେ ଯେ ସେଲର ମାନେ ଆକ୍ଟିଭ ହେଇଗଲେ, ବାୟର ମାନେ ବି ତାଙ୍କ ପ୍ରଫିଟ୍ ବୁକିଂ କରିଥିଲେ। କାରଣ ସେମାନେ ଭାବିଲେ, ମାନେ ଆଗରୁ ଯାହା ଶୁଣାଯାଇଥିଲା ବଜେଟରେ କିଛି ଜିନିଷ ଗୁଡ୍ ନ୍ୟୁଜ୍ ଆସିବନି, ତ ମାର୍କେଟ ପାଇଁ ଭଲ ରହିବନି। ସେଠି କ'ଣ ହେଲା ନା ସେଲର ମାନେ ଆକ୍ଟିଭ ହେଇଗଲେ, ସେଲର ମାର୍କେଟକୁ ଉପର ଲେଭେଲ ଖୋଲିଲା, ତାପରେ ତଳ ଲେଭେଲ ଆସିଗଲା। ତ ତଳ ଲେଭେଲ ଆସିଗଲା ପରେ ତାପରେ କ'ଣ ହେଇଛି ନା ବାୟର ମାନେ ତାକୁ ଆକ୍ଟିଭ ହେଇଗଲେ, ଉପରକୁ ନେଇ ନେଇ ଚାଲିଲେ। ଏ ଜାଗାରେ ମଧ୍ୟ ଯେତେବେଳେ ବଜେଟ୍ ଆରମ୍ଭ ହେଲା, ସେ ଜାଗାରେ ମାର୍କେଟ ବହୁତ ଭୋଲାଟାଇଲ୍ ରହିଲା। ତ ଅପ୍ ଆଣ୍ଡ ଡାଉନ୍ ହେଲା, ମାର୍କେଟ ଅପ୍ ଆଣ୍ଡ ଡାଉନ୍ ହେଲା, ଗୋଟେ ଗୋଟେ କ୍ୟାଣ୍ଡେଲ୍ 200 ପଏଣ୍ଟ, 300 ପଏଣ୍ଟ, 500 ପଏଣ୍ଟ ପାଖାପାଖି ମୁଭ୍ କରିଗଲା। ଆପଣ ଦେଖିବେ ତ ବହୁତ ଭୋଲାଟାଇଲ୍ ରହିଲା। ସେଥିପାଇଁ ମୁଁ ଫ୍ରି ଟେଲିଗ୍ରାମରେ ମଧ୍ୟ ମେସେଜ୍ କରିଥିଲି ଯେ ଏ ଜାଗାରେ ଆପଣ ଟ୍ରେଡ୍ କରନ୍ତୁ ନାହିଁ, ଯଦି ଟ୍ରେଡ୍ କରିବେ ତାହେଲେ ଫସିଯିବେ, କାରଣ ଲସ୍ର ଶିକାର ହେବେ। ଦେଖନ୍ତୁ, ଗୋଟେ ଗୋଟେ କ୍ୟାଣ୍ଡେଲ୍ ବଡ଼ ବଡ଼ କ୍ୟାଣ୍ଡେଲ୍ ଫର୍ମେସନ୍। ଏ କ୍ୟାଣ୍ଡେଲ୍ଟା ଦେଖନ୍ତୁ କେତେ ବଡ଼ ଫର୍ମେସନ୍ ହେଇଛି। ଏ ଜାଗାରେ ଆପଣ ଦେଖିବେ କେତେ ବଡ଼ କ୍ୟାଣ୍ଡେଲ୍ ହେଇଛି। ଯଦି ଆପଣ ଏ ଜାଗାରେ ଟ୍ରେଡ୍ ନେବେ, ମାର୍କେଟ ଉପରକୁ ଗଲା, ଉପରୁ ଯାଇ ତଳୁ ଉପରକୁ ଗଲା, ତାପରେ ପୁଣି ତଳକୁ ପଳେଇ ଆସିଲା, ଏ କ୍ୟାଣ୍ଡେଲ୍ ଉପରକୁ ଗଲା, ତଳକୁ ଆସିଲା, ଏ ତଳକୁ ଆସିଲା, ଉପରକୁ ଗଲା, ଏ ଭୋଲାଟାଇଲ୍ ହେଲା। ତ ଏ ଜାଗାରେ କ'ଣ ସେଲର ମାନେ ତଳକୁ ଟାଣି ଟାଣି ନେଇ ଆସିଲେ, ବାୟର ମାନେ ଫିର ମଧ୍ୟ ଆକ୍ଟିଭ ହେଇଗଲେ, ଉପରକୁ ନେଇଗଲେ। ଏମିତି ଭୋଲାଟାଇଲ୍ ସେସନ୍ ଚାଲିଲା ବହୁତ। ଯଦି ଏଇଟା ପ୍ରପରଲି ଷ୍ଟପ୍ ଲସ୍ ଆପଣ କାମ ନ କରୁଥିବେ, ତାହେଲେ ଏ ଜାଗାରେ ଆପଣ ଏସ୍ଏଲ୍ ହିଟ୍ ହେବ। ତାପରେ ଏ ଜାଗାରେ ମଧ୍ୟ ସିମିଲାର ଭୋଲାଟାଇଲ୍ ରହିଲା। ଏବେ ଉପରକୁ ପଳେଇଲା ମାର୍କେଟ, ବାୟର ମାନେ ଆକ୍ଟିଭ ଉପର ନେଇଗଲେ। ଉପର ନେଇଗଲା ପରେ ଏଗେନ୍ ସେଲର କ'ଣ କଲେ ନା ତାକୁ ତଳକୁ ନେଇ ଆସିଲେ। ମିନ୍ସ ବାୟର ସେଲର ମାନଙ୍କ ଭିତରେ ଏ ଜାଗାରେ ଭିଡ଼ା ଭିଡ଼ା ଚାଲିଛି। ତ ଏ ଜାଗାରେ ଆମେ କାଲି କେମିତି ଟ୍ରେଡ୍ କରିବା, ଟ୍ରେଡ୍ ପ୍ଲାନ୍ କ'ଣ ମୁଁ କହିଲି, ଉପର ଲେଭେଲ୍ ଗଲେ ସେଲ୍ କରିବା ଆଉ ତଳକୁ ଆସିଲେ ଆପଣ ବାଇ କରିବେ। ତାହେଲେ 15 ମିନିଟ୍ କ୍ୟାଣ୍ଡେଲ୍ ଆମେ ଦେଖିବା, ତାହେଲେ କେମିତି ଆମେ ଡିସାଇଡ଼୍ କରିବା, କେମିତି ଟ୍ରେଡ୍ କରିବା। ତାହେଲେ ଆମ ଲେଭେଲ୍ କ'ଣ ରହିବ ନା କାଲି ଯଦି ମାର୍କେଟ ଏଇ ଉପର ଲେଭେଲ୍ ଯଦି ସଷ୍ଟେନ୍ କରେ, ତାହେଲେ ଏଠି ଆମେ ବାଇ କରିବା। ବାଇ କରିବା କେଉଁ ପାଇଁ? ଆମ ରେଜିଷ୍ଟାନ୍ସ ଲେଭେଲ୍ ରହିଲା ଆପଣଙ୍କର କେତେ ରହିଲା? ଆପଣଙ୍କ ରେଜିଷ୍ଟାନ୍ସ ଲେଭେଲ୍ ହେଲା 46,589। ତ ସେଇ ପର୍ଯ୍ୟନ୍ତ ଆମେ ଏଇ ଲେଭେଲ୍ ପର୍ଯ୍ୟନ୍ତ ଯିବା। ଏଇଠି ଆସିଲେ ଏଠି ଆମେ କ'ଣ କରିବା ନା ସେଲ୍ କରିବା ପ୍ଲାନିଂ କରିବା। ଯଦି ଉପରେ ରହୁଛି, ଏଇ ଲେଭେଲ୍ ପର୍ଯ୍ୟନ୍ତ ଆମେ ଯାଇପାରିବୁ ବୋଲି ଏକ୍ସପେକ୍ଟ କରିବା। ନିଚେ ଲେଭେଲ୍ କ'ଣ କରିବା ନା ଯଦି ଏଇ ଲେଭେଲକୁ ସେ ବ୍ରେକ୍ କରୁଛି, ଏଠି ଯଦି ଆପଣ ଦେଖିବେ ଗୋଟେ ଟ୍ରେଣ୍ଡ ଲାଇନ୍ ଟାଣିବା ପାଇଁ ଚାହିଁବେ, ତାହେଲେ ଗୋଟେ ଟ୍ରେଣ୍ଡ ଲାଇନ୍ ଟାଣିପାରିବେ।
ଏ ଟ୍ରେଣ୍ଡ ଲାଇନ୍ ଯେତେବେଳେ ବ୍ରେକ୍ କରିବ, ଆପଣ ସେ ଜାଗାରେ ସେଲିଂର ପ୍ଲାନ୍ କରିବେ। ମୁଁ ଟ୍ରେଣ୍ଡ ଲାଇନ୍ ଟାଣି ଦେଖାଇ ଦେଉଛି, ଦେଖନ୍ତୁ। ନିଜେ ମଧ୍ୟ ଆପଣ ଟାଣିକିରି ଏମିତି ପ୍ରାକ୍ଟିସ୍ କରନ୍ତୁ। ପ୍ରାକ୍ଟିସ୍ କରି ସେ ଅନୁଯାୟୀ ଟ୍ରେଡ୍ ବି ନିଅନ୍ତୁ। ଏ ଗୋଟେ ଟ୍ରେଣ୍ଡ ଲାଇନ୍ ଫର୍ମେସନ୍ ହେଉଛି। ଯଦି ଏଇ ଲେଭେଲଟା ଟାଣି ଦେଉଛି, ଏ ଟ୍ରେଣ୍ଡ ଲାଇନ୍ ଯେତେବେଳେ ବ୍ରେକ୍ କରିବ, ଆପଣ ଏ ଜାଗାରେ ସେଲିଂର ପ୍ଲାନ୍ କରିବେ। ଏଟା ଏମିତି ବ୍ରେକ୍ କଲା, ତଳକୁ ବ୍ରେକ୍ କଲା, ତାହେଲେ ଏ ଜାଗାରେ ଆପଣ ସେଲ୍ କରିପାରିବେ। ତ ଇଏ ଥିଲା ବ୍ୟାଙ୍କ ନିଫ୍ଟିର ପ୍ଲାନିଂ। ତାପରେ ନେକ୍ସଟ ଯିବା, ନିଫ୍ଟି ପାଇଁ ପ୍ଲାନିଂ କ'ଣ ଅଛି। ନିଫ୍ଟିରେ ଡାଉନ୍ ଟ୍ରେଣ୍ଡ ଅଛି ବର୍ତ୍ତମାନ। ଦେଖିବେ, ମାର୍କେଟ ଆଜି ମଧ୍ୟ ଏତେ ଉପରକୁ ଯାଇନାହିଁ, କାହିଁକିନା ନିଫ୍ଟିର ଉପରକୁ ଯିବା ପାଇଁ ସେମିତି କିଛି ସେଣ୍ଟିମେଣ୍ଟ ଆସିଲାନି। ଏଗେନ୍ ଇଏ ବି ରେଡ୍ କ୍ୟାଣ୍ଡେଲ୍ ଫର୍ମେସନ୍ କରିଛି, ଗ୍ରୀନ୍ କ୍ୟାଣ୍ଡେଲ୍ କ୍ଲୋଜ୍ କରିପାରୁନି, ରେଡ଼୍ରେ ଅଛି। ଯଦି ଆମ ନେକ୍ସଟ ପ୍ଲାନିଂ ହେଲା, ଯଦି ଏ ଉପର ଲେଭେଲ୍ ଯଦି ସଷ୍ଟେନ୍ କରେ, ଏ ଉପର ଲେଭେଲ୍ ଯଦି ସଷ୍ଟେନ୍ କଲେ, ତାହେଲେ ଅପ୍ ସାଇଡ଼୍ ମୁଭ୍ ହେବାର ଚାନ୍ସେସ୍ ଅଛି। ବଟ୍ ବହୁତ କମ୍ ଚାନ୍ସେସ୍ ଅଛି ଯେ ଉପରକୁ ଯିବା ପାଇଁ। ବଟ୍ ଆମେ ପ୍ଲାନିଂ କରିବା ଡାଉନ୍ ପାଇଁ, ପ୍ଲାନିଂ କରିବା ନିଫ୍ଟିର ଡାଉନ୍ ପାଇଁ। ଉପରକୁ ଯିବାର ଚାନ୍ସେସ୍ ବହୁତ କମ୍ ଅଛି। ଯଦି ଏ ତଳ ଲେଭେଲରେ ଯଦି ସଷ୍ଟେନ୍ କଲା, ତାହେଲେ ଏ ପର୍ଯ୍ୟନ୍ତ ଆସିବ 21,400 ଲେଭେଲ୍। 21,400 ଲେଭେଲ୍ ତ ବ୍ରେକ୍ କରୁଛି, 21,200 ଲେଭେଲକୁ ମଧ୍ୟ ଆସିପାରିବ। 21,400, 21,200 ଲେଭେଲ୍ ପର୍ଯ୍ୟନ୍ତ ତଳ ଯଦି ସଷ୍ଟେନ୍ କରୁଛି, ତାହେଲେ ଆସିବାର ଚାନ୍ସେସ୍ ଅଛି। କାରଣ ବଜେଟ୍ ସେମିତି କିଛି ଖାସ୍ ଖବର ମିଳିଲାନି ଯେଉଁଥିପାଇଁ କି ନିଫ୍ଟିଟା ମୁଭ୍ କରିବା ପାଇଁ। କିନ୍ତୁ ଯେହେତୁ ରେଲୱେ ପାଇଁ ବଜେଟ୍ ଭଲ ଅଛି, ତ ରେଲୱେ ଷ୍ଟକ୍ରେ କ'ଣ ହେଇପାରେ, ଭଲ ଇମ୍ପ୍ରୁଭ୍ ଆସିପାରେ। କାରଣ ଯେହେତୁ ରେଲୱେ ପାଇଁ କିଛି ବଜେଟ୍ରେ ଘୋଷଣା କରାଯାଇଛି, ତାହେଲେ ସେଥିପାଇଁ ଆସିପାରେ, ରେଲୱେ ଷ୍ଟକ୍ରେ କିଛି ମୁଭ୍ ଆସିପାରେ। ନହେଲେ ବିଶେଷ ସେମିତି ତା ଉପରେ କିଛି ଇମ୍ପାକ୍ଟ ପଡ଼ିବନି। ବଟ୍ ଯଦି ଲୋ ଲେଭେଲରେ ଯଦି ରହୁଛି, ତାହେଲେ ଆମେ ତାକୁ ସେଲ୍ କରିପାରିବା, ଡାଉନ୍ ସାଇଡ଼୍ ମୁଭ୍ ପାଇଁ ଏକ୍ସପେକ୍ଟ କରି ଟ୍ରେଡ୍ କରିପାରିବା। ତାହେଲେ ଆସନ୍ତୁ ଆମର ଲେଭେଲ୍ ଦେଖିଦେବା। ଇଏ ତ ଥିଲା ଆମର ଡିସ୍କସନ୍ ଆନାଲିସିସ୍। ଆମ ପାଇଁ ନିଫ୍ଟିର ଲେଭେଲ୍ କ'ଣ ରହିବ ଦେଖିନିଅନ୍ତୁ। ଇଏ ହେଲା ଆପଣ ନିଫ୍ଟିର ଲେଭେଲ୍, ନିଫ୍ଟିର ଅପସାଇଡ଼୍ ଲେଭେଲ୍, ଇଏ ହେଲା ଡାଉନ୍ ସାଇଡ଼୍ ଲେଭେଲ୍। ଦେନ୍ ଯିବା ବ୍ୟାଙ୍କ ନିଫ୍ଟି ପାଇଁ। ବ୍ୟାଙ୍କ ନିଫ୍ଟିରେ ଆପଣ ଲେଭେଲ୍ ଦେଖିବା। ହେଲେ ବ୍ୟାଙ୍କ ନିଫ୍ଟି ଲେଭେଲ୍, ଇଏ ହେଲା ଅପର ଲେଭେଲ୍ ପାଇଁ, ହେଲା ଡାଉନ୍ ସାଇଡ଼୍ ଲେଭେଲ୍ ପାଇଁ। ସିମିଲାର ଫିନ୍ ନିଫ୍ଟି ଦେଖିଦେବା। ଫିନ୍ ନିଫ୍ଟି ଲେଭେଲ୍ କ'ଣ ରହୁଛି? ଇଏ ହେଲା ଆପଣଙ୍କ ଫିନ୍ ନିଫ୍ଟି ଲେଭେଲ୍। ଏଇଟା ହେଲା ଅପସାଇଡ଼୍ ଲେଭେଲ୍, ଇଏ ହେଲା ଡାଉନ୍ ସାଇଡ଼୍ ଲେଭେଲ୍। ଆପଣ ଲେଭେଲ୍ ନେଇ ଟ୍ରେଡ୍ କରନ୍ତୁ। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗୁଥାଏ, ପ୍ଲିଜ୍ ଲାଇକ୍ the video. ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆପଣ ଫ୍ରେଣ୍ଡ ସର୍କଲ୍ ମଧ୍ୟ ସେୟାର କରିବାକୁ ଭୁଲିବେନି। ଯଦି ଆପଣ ଫ୍ରି ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିନାହାନ୍ତି, ଫଟାଫଟ ଜଏନ୍ ହେଇଛନ୍ତି, ତଳେ ଲିଙ୍କ୍ ଅଛି। और ଯଦି ଆପଣ ପ୍ରିମିୟମ୍ ଗ୍ରୁପ୍ରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ତଳେ ଅପଷ୍ଟକ୍ ଜିରୋଧା ଆଲିସ୍ ପ୍ରୋ ଲିଙ୍କ୍ ଅଛି। ତା ଦେହରେ ଡିମାଟ୍ ଆକାଉଣ୍ଟ ଓପନ୍ କରି ଗୋଟେ ଟ୍ରେଡ୍ କରି ମୋତେ ସ୍କ୍ରିନସଟ୍ ପଠାଇଲେ ମୁଁ ପ୍ରିମିୟମ୍ ଗ୍ରୁପ୍ରେ ଆଡ଼୍ କରିଦେବି। और ଯେଉଁମାନେ ଯଦି ମାନୁଆଲ୍ ଟ୍ରେଡ୍ କରିପାରୁନାହାନ୍ତି, ଆପଣଙ୍କ ଟାଇମ୍ ହେଉନି କିମ୍ବା ଲସ୍ରେ ଶିକାର ହେଉଛନ୍ତି, ଆଲଗୋ ଟ୍ରେଡ଼ିଂ କରିବା ପାଇଁ ଚାହୁଁଛନ୍ତି ଆଲଗୋରେ, ତାହେଲେ ତଳେ ହ୍ୱାଟ୍ସଆପ୍ ନମ୍ବର ଅଛି, ହ୍ୱାଟ୍ସଆପ୍ରେ ମୋତେ ମେସେଜ୍ କରିପାରିବେ और ନମ୍ବରରେ ସେ ନମ୍ବର ମଧ୍ୟ କଲ୍ କରିପାରିବେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।